ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଇଛନ୍ତି ଆଉ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି, ତେବେ ଜାଣି ରଖନ୍ତୁ, ଆପଣମାନଙ୍କୁ ବର୍ଷକୁ 36,000 ଓ ମାସକୁ 3000 ଟଙ୍କା ମିଳିପାରିବ ପେନ୍ସନ୍। ଏଥିପାଇଁ ସରକାର ଜାରି କରିଛନ୍ତି ନୂଆ ସ୍କିମ୍। ଏକଥା ଆପଣମାନେ ଜାଣିଥିବେ। ଇ ଶ୍ରମ କାର୍ଡ଼ର ଯୋଗ୍ୟତା ରହିଛି, ଯେଉଁମାନେ ଶ୍ରମିକ ବା ଅସଂଗଠିତ ଶ୍ରମିକ, ସେମାନେ ମଧ୍ୟ ବନାଇ ପାରିବେ। ଠିକ୍ ସେମିତି ଏହି ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଆସିଛି ନୂଆ ପେନ୍ସନ୍ ସ୍କିମ୍, ଯେଉଁଥିରେ ଆପଣ ମାସକୁ 3000 ପାଇପାରିବେ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଅଣସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ଲଗାଯାଇଥିବା ଦୋକାନୀ, ରିକ୍ସା ଚାଳକ ଓ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏହି ଯୋଜନା ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କାରୁ କମ୍ ନିବେଶ କରି ବାର୍ଷିକ 36,000 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କା ନିବେଶ କରିବାକୁ ପଡ଼ିଥାଏ। ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ, ଯାହା ମଧ୍ୟ ମାସକୁ 3000 ଲେଖାଏଁ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18 ଓ ସର୍ବାଧିକ ବୟସ ସୀମା 40 ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ସେବା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ କମନ୍ ସର୍ଭିସ୍ ସେଣ୍ଟରରେ ପଞ୍ଜୀକରଣ କରିବାକୁ ପଡ଼ିବ। CSC centre portal online ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। ଏହି ବ୍ୟବସ୍ଥାରେ ଆକାଉଣ୍ଟ ଯୋଡ଼ିବା ପରେ ମାସକୁ ମାସ ଅଟୋମେଟିକ୍ ପଇସା କଟିଯିବ ଏବଂ ଯେତେବେଳେ ଆପଣଙ୍କର 60 ବର୍ଷ ବୟସ ହୋଇଯିବ, ସେତେବେଳେ ପ୍ରତି ମାସ ଆପଣଙ୍କ ପେନ୍ସନ୍ ଆକାରରେ ମାସକୁ 3000 ଟଙ୍କା, ବର୍ଷକୁ 36,000 ଟଙ୍କା ମିଳିପାରିବ। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ବନାଇଥିବେ, ନିଶ୍ଚିତ ଆପଣ ବି ଆପ୍ଲାଏ କରିପାରିବେ ଇ ଶ୍ରମ ଇ ମନଧନ ଯୋଜନାରେ। ତେବେ ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ।